ନିଜ ଘରେ ହିଁ ଜୀବନ ହାରିଲେ ଆଇଏଫ୍ଏସ୍ ଅଧିକାରୀ। ଦିଲ୍ଲୀରେ ନିଜ କୋଠାରୁ ଡେଇଁ ଜୀବନ ହାରିଛନ୍ତି ଅଧିକାରୀ। ଦିଲ୍ଲୀର ଚାଣକ୍ୟପୁରୀ ଅଞ୍ଚଳରେ ଘଟିଛି ଏଭଳି ଘଟଣା। ସମ୍ପୃକ୍ତ ଆଇଏଫ୍ଏସ୍ ଅଫିସରଙ୍କ ନାଁ ଜିତେନ୍ଦ୍ର ରାୱତ ବୋଲି ମିଳିଛି ସୂଚନା। ତେବେ ବୟସ ତାଙ୍କର 40 ବର୍ଷ। ହେଲେ ଆଜି ସକାଳ 6ଟା ସମୟରେ ସେ ରହୁଥିବା ଘର ଛାତରୁ ଡେଇଁ ନିଜ ଜୀବନ ହାରିଛନ୍ତି। ତେବେ ଚାଣକ୍ୟପୁରୀରେ ବୈଦେଶିକ ମନ୍ତ୍ରାଳୟ ଅଧିକାରୀଙ୍କ ପାଇଁ ଉଦ୍ଦିଷ୍ଟ କଲୋନୀରେ ରହୁଥିଲେ ଜିତେନ୍ଦ୍ର ରାୱତ। ସକାଳ 6ଟା ସମୟରେ ଆଇଏଫ୍ଏସ୍ ଜିତେନ୍ଦ୍ର ରାୱତ ଚାଣକ୍ୟପୁରୀର ଏମ୍ଇଏର ରେସିଡେନ୍ସିଆଲ ସୋସାଇଟିର ବିଲ୍ଡିଂରୁ ଡେଇଁ ପଡ଼ିଛନ୍ତି। ତେବେ ବୈଦେଶିକ ମନ୍ତ୍ରାଳୟ ତାଙ୍କ ମୃତ୍ୟୁକୁ ନେଇ ସ୍ପଷ୍ଟ କରିଛନ୍ତି। ଗତ କିଛି ଦିନ ହେବ ସେ ଡିପ୍ରେସନରେ ରହୁଥିବା ସୂଚନା ମିଳିଛି। ଏଥିପାଇଁ ଚିକିତ୍ସିତ ବି ହେଉଥିଲେ। ତେବେ ଜିତେନ୍ଦ୍ର ତାଙ୍କ ମାଙ୍କ ସହ ରହୁଥିଲେ। ସେ ଜୀବନ ହାରିବା ବେଳେ ଘରେ ତାଙ୍କ ମା ଥିଲେ। ତାଙ୍କ ସ୍ତ୍ରୀ ଓ ଦୁଇ ପିଲା ଡେରାଡୁନରେ ରହୁଥିଲେ। ତେବେ କାହିଁକି ଜୀବନ ହାରିଲେ, ତାର ନିର୍ଦ୍ଦିଷ୍ଟ କାରଣ ଏଯାଏଁ ବି ଜଣାପଡ଼ିନି। ପୁଲିସ ଘଟଣାର ତଦନ୍ତ ଏବେ ଆରମ୍ଭ କରିଛି। ପୁଲିସ ଯାଞ୍ଚ କରିବା ପରେ ସବୁ ସତ ପଦାକୁ ଆସିବ ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।